ସବୁଠାରୁ ବଡ଼ ଗଣତନ୍ତ୍ର ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ, ଫର୍ଷ୍ଟ ସିଭିଲିଆନ ଆୱାର୍ଡ। ଭାରତର ରତ୍ନକୁ ଭାରତ ରତ୍ନ ବୋଲି କୁହାଯାଏ, କିନ୍ତୁ ନେତାମାନେ ଏଇ ଭାରତ ରତ୍ନ ଶବ୍ଦକୁ ଏମିତି ବ୍ୟବହାର କରନ୍ତି ଯେମିତିକି ଏଇ ପୁରସ୍କାର ଗୋଟିଏ ସାଧାରଣ ପୁରସ୍କାର ଭଳି। ମୋର ଦ୍ୱିତୀୟ ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି ଭାରତରତ୍ନକୁ ଭାବୁଛ କ'ଣ? ଏକଥା ମୁଁ କହୁନାହିଁ, ସୋସିଆଲ ମିଡିଆ ଏକ୍ସରେ ଅନେକ ସମୀକ୍ଷକ ଏବଂ ଦେଶର ଅନେକ ଇଣ୍ଟେଲେକ୍ଚୁଆଲ ବା ଯେଉଁମାନେ ସମାଜର ବିଭିନ୍ନ କାର୍ଯ୍ୟ ଏବଂ ଭାରତ ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ, ସେମାନେ ଏକଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଘଟଣା ଥିଲା କିଛି ଏମିତି। ଗିରିରାଜ ସିଂ, ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଗୋଟିଏ ସଭାରୁ ବାହାରୁ ବାହାରୁ କହିଦେଲେ ଯେ ନୀତିଶ କୁମାରଙ୍କୁ ଭାରତରତ୍ନ ମିଳିବା ଦରକାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭାରତରତ୍ନ ମିଳିବା ଦରକାର। ଏ କଥା ଆଉ ଗିରିରାଜ ସିଂଙ୍କ ପାଖରେ ସୀମିତ ହୋଇ ରହିଲା ନାହିଁ। ଏ କଥା ପହଞ୍ଚିଗଲା ଓଡ଼ିଶା ପର୍ଯ୍ୟନ୍ତ ଏବଂ ବିହାର ପର୍ଯ୍ୟନ୍ତ ଏବଂ ଆଗକୁ ବିହାରର ନିର୍ବାଚନ ରହିଛି ଏବଂ ଓଡ଼ିଶାରେ ରାଜନୀତି ମଧ୍ୟ ସରଗରମ ରହିଛି। ଯେଉଁ ସମୟରେ ବିଜୁ ଜନତା ଦଳ ବର୍ଷ ବର୍ଷ ଧରି କେନ୍ଦ୍ର ଆଗରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ ଏ କଥା ଦାବି କରି ଆସୁଛି, ଏହି ସମୟରେ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଯେତେବେଳେ ଗିରିରାଜ ସିଂ କହୁଛନ୍ତି, ସେତେବେଳେ କଥା ମଧ୍ୟ ଓଲଟା ହେଇଯାଉଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରୁଛି ଯେ ବିଜୁ ଜନତା ଦଳ ପ୍ରଥମେ ଭାବୁ ଯେ ଏହି ସମୟରେ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବା ଦରକାର ନା ବିଜୁ ପଟ୍ଟନାୟକଙ୍କୁ ମିଳିବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନିଜେ ସେପଟେ ଯାଇ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ମିଳିବା ଦରକାର ଭାରତରତ୍ନ। ଭାରତରତ୍ନକୁ ନିର୍ବାଚନ ଜିତିବାର ଫର୍ମୁଲାରେ ବ୍ୟବହାର କରାଯାଉଛି କି? ଭାରତର ରତ୍ନ ପୁରସ୍କାର ଦିଆଯାଇ କିଛି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କିଛି ଲୋକ ବା କିଛି ସାଧାରଣ ବ୍ୟକ୍ତିଗତ ଲୋକ ଏକଥାକୁ ଚେଷ୍ଟା କରୁଛନ୍ତି କି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତରତ୍ନକୁ ଏପରି କାର୍ଯ୍ୟରେ ବ୍ୟବହାର କରିବା କଥା ନୁହେଁ ବୋଲି ଅନେକ ଇଣ୍ଟେଲେକ୍ଚୁଆଲ ଏବଂ ଭାରତୀୟ ଏହାକୁ ଏକ ଖରାପ ଦିଗ ବୋଲି କହିଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ।